ଶ୍ରେଣୀର ମାତୃଭାଷା କାଳାଂଶରେ ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ମୁଁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜି ଏହି ମାତୃଭାଷା କାଳାଂଶରେ ଆମେ ସନ୍ଧି ବ୍ୟାକରଣ ପ୍ରସଙ୍ଗ ସନ୍ଧି ବିଷୟରେ ଜାଣିବା। ଏହା ପୂର୍ବରୁ ଆମେ ସରଳ ବାକ୍ୟର ବିଶ୍ଳେଷଣ ବୁଝିଥିଲେ। ବର୍ତ୍ତମାନ ଆମେ ସନ୍ଧି କ'ଣ, ସନ୍ଧି କେମିତି ଆମର ପ୍ରୟୋଗ ହେଉଛି ବାକ୍ୟରେ, ଆମେ ସେଗୁଡ଼ିକ ବୁଝିବା। ପିଲାମାନେ, ତୁମେମାନେ ଜାଣିଥିବ, ସବୁବେଳେ ଶୁଣୁଥିବ ବି, ସଂସ୍କୃତରେ ପଢୁଛ ସନ୍ଧିଯୁକ୍ତ ଶବ୍ଦ। ଏ ସନ୍ଧି କ'ଣ? ସନ୍ଧି ହେଉଛି ନିକଟରେ ଥିବା ବର୍ଣ୍ଣ ଦିଟାର ମିଳନକୁ ଆମେ ସନ୍ଧି କହୁ। ପାଖାପାଖି ଥିବା ଦୁଇଟି ବର୍ଣ୍ଣର ମିଳନକୁ ଆମେ ସନ୍ଧି କହୁ। ମୋଟାମୋଟି ସରଳ ଭାବେ ଏତିକି ବୁଝ। ତାକୁ ଆମେ ତାର ସଂଜ୍ଞା ଦେବାକୁ ହେଲେ ବର୍ତ୍ତମାନ ଆମେ ଯାଉଛେ ଯେ ଦେଖିବା, ପରସ୍ପର ସନ୍ନିହିତ ଦୁଇଟି ବର୍ଣ୍ଣର ମିଳନ ଦ୍ୱାରା ଗୋଟିକର କିମ୍ବା ଉଭୟର କିଛି ପରିବର୍ତ୍ତନ ହେଲେ ସେହି ମିଳନକୁ ସନ୍ଧି କୁହାଯାଏ। ବୁଝିପାରିଲେ ନା କଷ୍ଟ ହେଲା? ସନ୍ନିହିତ କହିଲେ ନିକଟବର୍ତ୍ତୀ ବର୍ଣ୍ଣଦ୍ୱୟ। ତାହେଲେ ପାଖାପାଖି ଥିବା ଦିଟା ବର୍ଣ୍ଣର ଯଦି ମିଳନ ହବ, ତାହେଲେ ତାକୁ କଣ କହିଲେ? ସନ୍ଧି। ସେଥିରେ କଣ ହୁଏ ନା ଗୋଟିଏ ବର୍ଣ୍ଣର ବା ଦୁଇଟା ଯାକର ଯଦି କିଛି ପରିବର୍ତ୍ତନ ଘଟିଗଲା, ସେ ହେଲା ସନ୍ଧି। ବୁଝିପାରିଲେ? ତାକୁ ଆଉ ଟିକେ ବୁଝିବା। ଇଏ କାହିଁକି ଆମେ କାହିଁ ବାକ୍ୟରେ ସନ୍ଧିଯୁକ୍ତ ଶବ୍ଦ ବ୍ୟବହାର କରୁ ନା ଗୋଟେ ଲମ୍ବା ବାକ୍ୟ ଅଛି, ସେ ଲମ୍ବା ବାକ୍ୟକୁ ଆମେ କଣ କରିବା ନା ସଂକ୍ଷିପ୍ତ କରିବା। ଆଉ ସେ କଣ ହୁଏ? ସନ୍ଧି କଲେ ଲାଭ କଣ ହୁଏ ନା ଆମ କାନକୁ ସୁନ୍ଦର ଶୁଭେ, ଶ୍ରୁତି ମଧୁର ହୁଏ। ତାହେଲେ ସନ୍ଧି କରିବାର କାରଣ ବାକ୍ୟକୁ ସଂକ୍ଷିପ୍ତ ତଥା ଶ୍ରୁତି ମଧୁର କରିବା ପାଇଁ ସନ୍ଧି ଶବ୍ଦ ବ୍ୟବହାର କରାଯାଏ। ବୁଝିପାରିଲ ଆମେ କାହିଁ ବାକ୍ୟରେ ସନ୍ଧି ବ୍ୟବହାର କରୁ? କେମିତି ମୁଁ ଦେଖ ପିଲାମାନେ, ମୁଁ ଲେଖିଲି ରାମ ବିଦ୍ୟା ଆଳୟକୁ ଯାଉଅଛି। ବୁଝିବା? ଏଠି କହିଲି ବାକ୍ୟକୁ ସଂକ୍ଷିପ୍ତ ତଥା ଶ୍ରୁତି ମଧୁର କରିବା ପାଇଁ ଆମେ କଣ କରୁ ନା ସନ୍ଧି ଶବ୍ଦ ବ୍ୟବହାର କରୁ। ଏଇଠି ଦେଖ, ବିଦ୍ୟାଳୟକୁ, ଏଇ ଶବ୍ଦ ହଉଛି ସନ୍ଧିଯୁକ୍ତ ଶବ୍ଦ। ଏଠି ଆମକୁ ଭଲ ଲାଗୁନି, ବିଦ୍ୟାଳୟ କଣ ଗୁରୁମା ଲେଖିଲେ? ଆମେ ଯଦି ସେ ବିଦ୍ୟାଳୟକୁ ଆମେ ମିଶେଇ ଦେବା, ଏଠି ବିଦ୍ୟାଳୟ କଣ ଅଛି? ଶେଷରେ ଏଠି ଆ ଅଛି। କେମିତି? ଆଉ ତାପରେ ଯୁକ୍ତ ଏଠି ଆଳୟରେ ଆ ଅଛି। ତାହେଲେ ଏଠି ଆ ପରବର୍ତ୍ତୀ ଆ ଆଉ ବିଦ୍ୟାରେ ଥିବା ଆ ମିଶିଗଲା। ମିଶିଗଲାର କଣ ହେଲା? ସେଠି ହେଲା ବିଦ୍ୟାଳୟ। କଣ ହେଇଗଲା? ବିଦ୍ୟାଳୟ। ଭଲ ଭାବେ ବୁଝ। ବିଦ୍ୟା ଆଳୟକୁ ଯାଉଅଛି ନ କରି ଆମେ ଲେଖିଲେ ରାମ ବିଦ୍ୟାଳୟକୁ ଯାଉଅଛି। ତାହେଲେ ଏଠି କଣ ହେଲା ନା ଆମକୁ ସୁନ୍ଦର ଶୁଭିଲା ତଥା ଏ ଯୋଉ ଏଠି ଗୋଟେ ଶବ୍ଦ, ଏଠି ଗୋଟେ ଶବ୍ଦ, ଦିଟା ଶବ୍ଦକୁ ମିଶେଇ ଆମେ ଗୋଟିଏ ଶବ୍ଦ କରିଦେଲେ, ସଂକ୍ଷିପ୍ତ କରିଦେଲେ, ବିଦ୍ୟାଳୟକୁ କରିଦେଲେ। ତାହେଲେ ଏବେ ବୁଝିଗଲେ ସନ୍ଧି କାହିଁକି ଆମେ ବାକ୍ୟରେ ବ୍ୟବହାର କରୁ। ଏବେ ଆମେ ଜାଣିବା ସନ୍ଧିର ଆମେ ପ୍ରକାର ଭେଦକୁ ଜାଣିବା। ଦେଖିବା ସନ୍ଧିର ପ୍ରକାର ଭେଦ। ତାହେଲେ ସନ୍ଧି କେତେ ପ୍ରକାର? ସନ୍ଧିକୁ ଆମେ ତିନି ଭାଗରେ ବିଭକ୍ତ କରୁ। ଏକ ହେଲା ସ୍ୱର ସନ୍ଧି, ନୋଟ କରିବା ସମସ୍ତେ। ଦୁଇରେ ହେଲା ବ୍ୟଞ୍ଜନ ସନ୍ଧି, ତିନି ହେଲା ବିସର୍ଗ ସନ୍ଧି। ମନେ ରଖିବା, ସନ୍ଧି ତିନି ପ୍ରକାର: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି। ବୁଝିଗଲେ? ଆଜି ଆମର ପାଠ୍ୟ ପ୍ରସଙ୍ଗ ରହିଛି ସ୍ୱର ସନ୍ଧି। କଣ ବୁଝିବା? ସ୍ୱର ସନ୍ଧି। ତାହେଲେ ବ୍ୟଞ୍ଜନ ଆଉ ବିସର୍ଗ ପରବର୍ତ୍ତୀ କ୍ଲାସରେ ଆମେ ବୁଝିବା। ଆଜି ବୁଝିବା ସ୍ୱର ସନ୍ଧି। ତାହେଲେ ସ୍ୱର ସନ୍ଧି କଣ ନା ସ୍ୱରବର୍ଣ୍ଣ ସହିତ ସରଳ ଭାବେ ବୁଝିଯିବ। ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ତାମାନେ ପ୍ରଥମ ପଦର ଶେଷ ବର୍ଣ୍ଣ ସ୍ୱର ଧ୍ୱନି ସହିତ ଦ୍ୱିତୀୟ ପଦର ଆରମ୍ଭ ବର୍ଣ୍ଣ ସ୍ୱରଧ୍ୱନିର ମିଶ୍ରଣ ହେଲେ ଯେଉଁ ସନ୍ଧି ହୁଏ, ତାହାକୁ ସ୍ୱର ସନ୍ଧି କୁହାଯାଏ। ବୁଝିପାରିଲେ? ତାହେଲେ ସ୍ୱର ସନ୍ଧି କଣ ନା ପ୍ରଥମ ପଦର ଶେଷ ଧ୍ୱନି ସ୍ୱରବର୍ଣ୍ଣ ସହିତ ଦ୍ୱିତୀୟ ପଦର ଆରମ୍ଭ ଧ୍ୱନି ସ୍ୱରବର୍ଣ୍ଣର ମିଶ୍ରଣ ହେଲେ ଯେଉଁ ସନ୍ଧି ହୁଏ, ତାହାକୁ ସ୍ୱର ସନ୍ଧି କୁହାଯାଏ। ତାହେଲେ ସ୍ୱରବର୍ଣ୍ଣ କଣ ଆମେ ଦେଖିବା। ଏ ସ୍ୱର ସନ୍ଧି ପୂର୍ବରୁ ସ୍ୱରବର୍ଣ୍ଣ, ଓଡ଼ିଆ ବ୍ୟାକରଣରେ ଆମେ ଜାଣିଛେ ସ୍ୱରବର୍ଣ୍ଣ ହେଉଛି 13। କେତେଟା? 13ଟା ଅଛି। କଣ କଣ ନା ଅରୁ ଔ। ସ୍ୱରବର୍ଣ୍ଣ ଅରୁ ଔ 13ଟା ରହିଛି। ଅ ଆ କଣ କହିଲା? ଅ ଆ ହ୍ରସ୍ୱ ଇ ଦୀର୍ଘ ଇ, ହ୍ରସ୍ୱ ଉ ଦୀର୍ଘ ଉ, ହ୍ରସ୍ୱ ରୁ ଦୀର୍ଘ ରୁ, ଲୁ, ଏ, ଐ, ଓ, ଔ। ଲୁ ବର୍ତ୍ତମାନ ଆମର ବ୍ୟବହାର ହଉନି କି ଦୀର୍ଘ ରୁ ଆମର ବ୍ୟବହାର ହଉନି। ତେଣୁ ଆମେ ଜାଣିଲେ ସ୍ୱରବର୍ଣ୍ଣ ହେଉଛି ଅ ଠାରୁ ଔ ପର୍ଯ୍ୟନ୍ତ। ଏତିକି ଜାଣିବା, ଅ ଠାରୁ ଔ ପର୍ଯ୍ୟନ୍ତ ବର୍ଣ୍ଣକୁ ଆମେ ସ୍ୱରବର୍ଣ୍ଣ ବୋଲି କହୁ। ତାହେଲେ ଏଇ ସ୍ୱରବର୍ଣ୍ଣ ସହିତ ସେଇ ସ୍ୱରବର୍ଣ୍ଣ, ତାହେଲେ ପ୍ରଥମ ପଦର ଶେଷ ବର୍ଣ୍ଣଟି ସ୍ୱରବର୍ଣ୍ଣ ଆଉ ଦ୍ୱିତୀୟ ପଦର ଆରମ୍ଭ ଧ୍ୱନିଟି ସ୍ୱରବର୍ଣ୍ଣ ଯଦି ହେଇଥିବ, ତାର ମିଳନରେ ଯେଉଁ ସନ୍ଧି ହେବ ସେ ହେଉଛି ସ୍ୱରସନ୍ଧି। ଆସ ଉଦାହରଣ ଦେଇ ଦେଖିବା। ପ୍ରଥମ ସୂତ୍ର ଆମର ଅଛି କଣ କହିଲି ନା ସ୍ୱର ସହିତ ସ୍ୱର। କଣ? ସ୍ୱର ଯୁକ୍ତ ସ୍ୱର। ସ୍ୱର ସନ୍ଧି ହେଉଛି ସ୍ୱର ଯୁକ୍ତ ସ୍ୱର। ତାହେଲେ ଏଇଟା ହ୍ରସ୍ୱ ସ୍ୱର ହଉ ବା ଦୀର୍ଘ ସ୍ୱର ହଉ, ଦୀର୍ଘ ସ୍ୱର ହଉ ବା ହ୍ରସ୍ୱ ସ୍ୱର ହଉ, ଯାହା ହଉ, ସେମାନେ ଏଠି ଦୀର୍ଘ ସ୍ୱର ହବ। ସେ କଣ ହେଇଯିବ? ଦୀର୍ଘ ସ୍ୱର ହବ। ସ୍ୱର ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣର ମିଳନ ହୋଇଗଲେ ଆମର ସେଠି ଦୀର୍ଘ ସ୍ୱର ବର୍ଣ୍ଣ ସୃଷ୍ଟି ହୁଏ। କେମିତି ଦେଖ ସୂତ୍ର ଗୋଟେ, ଏକ ନମ୍ବର ସୂତ୍ର ଦେଲି, ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି। ଅ ପରେ ଯଦି ଆ ରହିବ ଏବଂ ତାପରେ ଅ ବା ଆ ଥିବ, ଦୁହେଁ ମିଶି ଆ ସ୍ୱରବର୍ଣ୍ଣ ଦୀର୍ଘ ବର୍ଣ୍ଣ ହୁଅନ୍ତି। ତାହେଲେ ଏଠି କଣ ଥିଲା? ଉଦାହରଣ ଗୋଟେ ଗୋଟେ ଦେଖିବା। ପ୍ରଥମେ କହିଲି ଅ ପରେ ଯଦି ଅ ରହିବ, ତାହେଲେ ଅ ଯୁକ୍ତ ଅ ସମାନ ଆ, ସବୁ ଗୁଡ଼ିକ ଆ ହେଇଯିବ। ଯେମିତି ଅ ଯୁକ୍ତ ଆ ସମାନ ଆ, ଆ ଯୁକ୍ତ ଅ ସମାନ ଆ, ଆ ଯୁକ୍ତ ଆ ସମାନ ଆ। ତାହେଲେ ତାର ଉଦାହରଣ ଦେବା। ଅ ଆଉ ଅ ମିଶି ଆ କେମିତି ହେଇଛି ଦେଖିବା ନା ପୂର୍ବ ଯୁକ୍ତ ଅନ୍ନ ସମାନ ପୂର୍ବାହ୍ନ। ଏଠି ପୂର୍ବରେ ଏଠି ଅ ରହିଛି ନା ନାହିଁ? ଏଠି ଉଭୟ ରହିଛି। ତାହେଲେ ପୂର୍ବ, ପୂର୍ବ କେମିତି ହେଇଛି? ପ ହଳନ୍ତ ଯୁକ୍ତ ତା ବିଚ୍ଛେଦ କରିଦିଅ ଦୀର୍ଘ ଉ, ର ହଳନ୍ତ ଯୁକ୍ତ ବ ହଳନ୍ତ ଯୁକ୍ତ ଅ। ତାହେଲେ ପୂର୍ବକୁ ବିଚ୍ଛେଦ କଲେ ଆମର ଏଇ ବର୍ଣ୍ଣ ପାଇବା। ତାହେଲେ ରେଟା ପୂର୍ବ, ବ ପରେ କଣ ଅଛି ନା ଅ ରହିଛି, ଏଠି ଅ ରହିଛି। ତେଣୁ ଅ ଆଉ ଅ ମିଶିକିରି, ପରବର୍ତ୍ତୀ ଅ ମିଶିକିରି ଏଠି ପୂର୍ବାହ୍ନ, ଆକାର ଦୀର୍ଘ ବର୍ଣ୍ଣ ଆ ଏଠି ହେଇଗଲା। ସେଇଭଳି ଅ ପରେ ଆ ରହିବାରୁ ଆ ହୁଏ। ଏମିତି ଦେବ, ଦେବ ପରେ ଅ ରହିଛି, ଏଇଟା ବ୍ୟଞ୍ଜନ ବର୍ଣ୍ଣ ବ, ତା ଦେହରେ ସ୍ୱର ବର୍ଣ୍ଣ ରହିଛି ଅ। ଅ ପରେ ଆ ରହିଲା ଆଳୟ, ତେଣୁ ଦେବାଳୟ, ସେ ହେଇଗଲା ଦୀର୍ଘ ବର୍ଣ୍ଣ। ସେଇଭଳି ଆ ଆଉ ଅ ମିଶିକିରି ଆ ହୁଏ। କେମିତି? ଆମେ ସବୁବେଳେ ବ୍ୟବହାର କରୁଛେ ବିଦ୍ୟା ଯୁକ୍ତ ଅଭ୍ୟାସ, ବିଦ୍ୟା ଯୁକ୍ତ ଅଭ୍ୟାସ ସମାନ ବିଦ୍ୟାଭ୍ୟାସ। ଏଠି ବିଦ୍ୟାରେ ଆ ରହିଲା, ତା ପରବର୍ତ୍ତୀ ବର୍ଣ୍ଣରେ ଅ ରହିଲା, ମିଶିକିରି ଏଠି ଦୀର୍ଘ ବର୍ଣ୍ଣ ଆ ହେଇଗଲା। ସେଇଭଳି ଆ ଯୁକ୍ତ ଆ ସମାନ ଆ। ତାହେଲେ ଏଠି କଣ ହେଲା ନା ବିଦ୍ୟା ଯୁକ୍ତ ଆଳୟ, ବିଦ୍ୟାରେ ଆ ଆଉ ପରବର୍ତ୍ତୀ ଆ ମିଶିକିରି ଆମର ବିଦ୍ୟାଳୟ ପଦଟି ସିଦ୍ଧ ହେଲା। ଇଏ ଥିଲା ଆମର ପ୍ରଥମ ସୂତ୍ର। ଆଉ ପରବର୍ତ୍ତୀ ସୂତ୍ରକୁ ଆମେ ଯିବା, ସେଇ ଦୀର୍ଘ ବର୍ଣ୍ଣ କେମିତି ହେଉଛି। ଆମେ ସ୍ୱର ସନ୍ଧିରେ ପ୍ରଥମ ସୂତ୍ରରେ ଆମେ ପଢ଼ିଥିଲେ ହ୍ରସ୍ୱ ସ୍ୱର ସହିତ ହ୍ରସ୍ୱ ସ୍ୱର ମିଶିଗଲେ ବା ହ୍ରସ୍ୱ ସ୍ୱର ସହିତ ଦୀର୍ଘ ସ୍ୱର ମିଶିଲେ ବା ଦୀର୍ଘ ସ୍ୱର ସହିତ ହ୍ରସ୍ୱ ସ୍ୱର ମିଶିଲେ, ଦୀର୍ଘ ସ୍ୱର ସହିତ ଦୀର୍ଘ ସ୍ୱର ମିଶିଲେ, ଯାହା ବି ମିଶୁ ସବୁଗୁଡ଼ାକ ଦୀର୍ଘ ସ୍ୱରବର୍ଣ୍ଣ ହେବ। ସେଇଭଳି ଆମେ ବର୍ତ୍ତମାନ ଦେଖିବା। ପ୍ରଥମେ ଦେଖିଥିଲେ ଅ ପରେ ଆ, ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି ଦୀର୍ଘ ବର୍ଣ୍ଣ ହୁଏ ବା ଆକାର ହୁଏ। ବର୍ତ୍ତମାନ ସେଇଭଳି ଦେଖିବା, ହ୍ରସ୍ୱ ଇ ବା ଦୀର୍ଘ ଇ ପରେ ହ୍ରସ୍ୱ ଇ ବା ଦୀର୍ଘ ଇ ଥିଲେ ଦୁହେଁ ମିଶି ଦୀର୍ଘ ଇ ହୁଅନ୍ତି। ତାମାନେ ହ୍ରସ୍ୱ ଇ ସହିତ ହ୍ରସ୍ୱ ସ୍ୱର ଇ ସହିତ ଦୀର୍ଘ ସ୍ୱର ଦୀର୍ଘ ଇ, ତା ସହିତ ହ୍ରସ୍ୱ ସ୍ୱର ହ୍ରସ୍ୱ ଇ ଥିଲେ ବା ଦୀର୍ଘ ସ୍ୱର ହ୍ରସ୍ୱ ଇ ଥିଲେ ସବୁ ମିଶି ଦୀର୍ଘ ଇ ହେବ। ଆକୁ ଟିକେ ମୁଁ ସରଳ ଭାବେ ଲେଖିଛି, ସମସ୍ତେ ଆମେ ହାତରେ ଲେଖିବା ୟାକୁ। ହ୍ରସ୍ୱ ଇ ବା ଦୀର୍ଘ ଇ ପରେ ତାର ଅର୍ଥଟା ମଧ୍ୟ ଲେଖିନିଅ। ହ୍ରସ୍ୱ ଇ ବା ଦୀର୍ଘ ଇ ପରେ ହ୍ରସ୍ୱ ଇ ବା ଦୀର୍ଘ ଇ ଥିଲେ ଉଭୟ ମିଶି ଦୀର୍ଘ ଇ ହୁଏ ଏବଂ ଏହି ଦୀର୍ଘ ଇ ପୂର୍ବ ବ୍ୟଞ୍ଜନ ସହ ଯୁକ୍ତ ହୁଏ। ବୁଝିଲା? ମାନେ ପୂର୍ବରୁ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଥିବ ସେଠି ମିଶିଯିବ। କେମିତି ହେଇଛି ଆସ ଦେଖିବା, ଉଦାହରଣ ଦେଖିବା। ହ୍ରସ୍ୱ ଇ ଯୁକ୍ତ ହ୍ରସ୍ୱ ଇ ସମାନ ଦୀର୍ଘ ଇ। କେମିତି ହେଇଛି? ରବି, ବିରେ ବ ହଳନ୍ତ ଯୁକ୍ତ ଇ ବି, ତାହେଲେ ହ୍ରସ୍ୱ ଇ ଯୁକ୍ତ ଏପଟେ ରହିଲା ହ୍ରସ୍ୱ ଇ, ମିଶି ଦୀର୍ଘ ଇକାର ହେଲା। ବୁଝି ହଉଛି ନା? ତାହେଲେ ଏଠି କଣ ହେଲା ନା ପୂର୍ବ ବ୍ୟଞ୍ଜନ ହଉଛି ବ, ସେଇ ବ ଦେହରେ ଦୀର୍ଘ ଇକାର ରହିଗଲା। ସେଇଭଳି ହ୍ରସ୍ୱ ଇ ଯୁକ୍ତ ଦୀର୍ଘ ଇ ସମାନ ଦୀର୍ଘ ଇ। ତାହେଲେ ପରି ରରେ ହ୍ରସ୍ୱ ଇ ରହିଲା, ଇକ୍ଷା ହେଲା ଦୀର୍ଘ ଇ, ତେଣୁ ଏଠି ହେଇଗଲା ର ବ୍ୟଞ୍ଜନ ସହିତ ମିଶିଗଲା ଦୀର୍ଘ, ପରୀକ୍ଷା ହେଇଗଲା। ତେଣୁ ଦୀର୍ଘ ଇ ଯୁକ୍ତ ହ୍ରସ୍ୱ ଇ ସମାନ ଦୀର୍ଘ ଇ। ମହି ହେଲା ଦୀର୍ଘ ଇକାର, ତାପରେ ଇନ୍ଦ୍ର ହ୍ରସ୍ୱ ଇ, ଦୀର୍ଘ ଇ ଆଉ ହ୍ରସ୍ୱ ଇ ମିଶିକି ଏଠି ଦୀର୍ଘ ଇକାର ମହୀନ୍ଦ୍ର ହେଲା। ହ ବ୍ୟଞ୍ଜନ ବର୍ଣ୍ଣ ତା ସହିତ ଦୀର୍ଘ ମିଶିଗଲା। ସେଇଭଳି ଦୀର୍ଘ ଇ ଯୁକ୍ତ ଦୀର୍ଘ ଇ ସମାନ ଦୀର୍ଘ ଇ। ଅବନୀ ଯୁକ୍ତ ଈଶ ସମାନ ଅବନୀଶ, ଦୀର୍ଘ ଇକାର ହେଇଗଲା। ଦୀର୍ଘ ଇ ଦୀର୍ଘ ଇ ମିଶି ନ ସହିତ ଦୀର୍ଘ ବର୍ଣ୍ଣ ମିଶିଗଲା, ଦୀର୍ଘ ସରିଗଲା। ସେଇଭଳି ଆମେ 3 ନମ୍ବର ସୂତ୍ରକୁ ଆସିବା। ସ୍ୱର ସନ୍ଧି ଦିହରେ ହ୍ରସ୍ୱ ବା ଦୀର୍ଘ ପରେ ହ୍ରସ୍ୱ ବା ଦୀର୍ଘ ଥିଲେ ଉଭୟ ମିଶି ଦୀର୍ଘ ହୁଅନ୍ତି, ଆଉ ଏଇ ଦୀର୍ଘ ପୂର୍ବ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଯାଏ। ଏଇଭଳି ଦେଖିବା, ଏଇ ଯେମିତି ପୂର୍ବ ବ୍ୟଞ୍ଜନ ସହ ଯୁକ୍ତ ହୁଏ, ସବୁଠି ସେଇଆ ଲେଖିବା। ହେଲେ ହ୍ରସ୍ୱ ଯୁକ୍ତ ହ୍ରସ୍ୱ ସମାନ ଦୀର୍ଘ। ହେଲେ କଟୁ, ଟରେ ଉ, ଟ ହେଲା ବ୍ୟଞ୍ଜନ, ତାପରେ ଉ ଅଛି, ହ୍ରସ୍ୱ ଯୁକ୍ତ ହ୍ରସ୍ୱ ମିଶିଗଲା କଟୁକ୍ତି, ଏଠି ଦୀର୍ଘ ଉକାର ହେଇଗଲା। ଟ ବ୍ୟଞ୍ଜନ ସହିତ ଏଠି ଇଏ ହ୍ରସ୍ୱ ହ୍ରସ୍ୱ ମିଶି ଦୀର୍ଘ ମିଶିଗଲା। ତାପରେ ସେଇଭଳି ହ୍ରସ୍ୱ ଯୁକ୍ତ ଦୀର୍ଘ ସମାନ ଦୀର୍ଘ। ସିନ୍ଧୁ ହ୍ରସ୍ୱ, ଉର୍ମି ହେଲା ଦୀର୍ଘ, ତେଣୁ ସେଟା ହେଲା ସିନ୍ଧୁର୍ମି। ସେଭଳି ଦୀର୍ଘ ଯୁକ୍ତ ହ୍ରସ୍ୱ ସମାନ ଦୀର୍ଘ। ବଧୁ, ଧରେ ହ୍ରସ୍ୱ, ଉତ୍ତମା, ହ୍ରସ୍ୱ ଆଉ ହ୍ରସ୍ୱ ମିଶି ଦୀର୍ଘ ହେଇଗଲା, ବଧୁ ହେଇଗଲା। ବଧୁରେ ଧଟା ହଉଛି ବ୍ୟଞ୍ଜନ, ତେଣୁ ଧ ପରେ ଦୀର୍ଘ ରହିଲା। ସେଭଳି ଦୀର୍ଘ ଯୁକ୍ତ ଦୀର୍ଘ ସମାନ ଦୀର୍ଘ। ତାହେଲେ ଭୂ, ଭରେ ଦୀର୍ଘ, ତାପରେ ରହିଲା ଦୀର୍ଘ ଉର୍ଦ୍ଧ୍ୱ, ଦୀର୍ଘ ଦୀର୍ଘ ମିଶି ସେଇ ଦୀର୍ଘ ବର୍ଣ୍ଣ ଉର୍ଦ୍ଧ୍ୱ ହେଇଗଲା, ଭ ବ୍ୟଞ୍ଜନ ସହିତ ମିଶିଗଲା। ଏବେ ଆସିବା ସୂତ୍ର 4କୁ ଆସିବା। ଅ ବା ଆ ପରେ ହ୍ରସ୍ୱ ବା ଦୀର୍ଘ ହେଇଥିଲେ ଏ ହୁଏ। ଏ ଟିକେ ପରିବର୍ତ୍ତନ ରହୁଛି। ଏଠି କଣ ହବ? ଅ ପରେ ଯଦି ହ୍ରସ୍ୱ ହେଇଥିବ ଏ ହବ, ଅ ପରେ ଯଦି ଦୀର୍ଘ ହେଇଥିବ ଏ ହବ, ଆ ପରେ ହ୍ରସ୍ୱ ହେଇଥିଲେ ଏ ହବ, ଆ ପରେ ଦୀର୍ଘ ହେଇଥିଲେ ଏ ହବ। ଏମିତି ଯେମିତି ମୁଁ ଲେଖିଛି, ଅ ଯୁକ୍ତ ଇ ସମାନ ଏ। କେମିତି ହେଲା? ଶୁଭ ଅ ଯୁକ୍ତ ଇଚ୍ଛା, ଇ ହ୍ରସ୍ୱ ରହିଲା, ତେଣୁ ଶୁଭେଚ୍ଛା, ଏକାର ଏଠି ଏକାର, ଶୁଭେଚ୍ଛାରେ ଏକାର ହେଲା। ଏଭଳି ଅ ଯୁକ୍ତ ଦୀର୍ଘ ଇ ସମାନ ଏ। ଗଣରେ ରହିଲା ଅ, ଣରେ ଅ ରହିଲା, ଆଉ ଏପଟେ ଦୀର୍ଘ ଈ ହେଲା ଦୀର୍ଘ ଇ, ତାହେଲେ ଗଣେଶ, ଅ ଇ ମିଶି ଏକାର ଗଣେଶ ହେଲା। ସେଭଳି ଆ ଯୁକ୍ତ ହ୍ରସ୍ୱ ଇ ସମାନ ଏ। ଯଥା ଯୁକ୍ତ ଇଷ୍ଟ, ଆ ଆଉ ଇ ମିଶିକିରି ଏଠି ଏକାର ହେଲା ଯଥେଷ୍ଟ। ଏ ସବୁବେଳେ ଜାଣିଥିବ, ପୂର୍ବ ବ୍ୟଞ୍ଜନରେ ମିଶି ଯାଉଛି, ଥ ଦେହରେ I ଏ ହେଇକିରି ମିଶିଗଲା, ଯଥେଷ୍ଟ ହେଲା। ସେଭଳି ଆ ଯୁକ୍ତ ଦୀର୍ଘ ଇ ଏ। ମହାଯୁକ୍ତ ଈଶ ସମାନ ମହେଶ। ମହେଶ କେମିତି ହେଇଛି ନା ଆ ହେଲା ଆ ଆଉ ଦୀର୍ଘ ଇ ମିଶିଲା, ଏକାର ହେଲା, ଆଉ ହ ବ୍ୟଞ୍ଜନ ସହିତ ସେ ଏକାର ମିଶିଗଲା। ଏବେ ସୂତ୍ର 5 ନମ୍ବରକୁ ଆସିବା। ଅ ବା ଆ ପରେ ହ୍ରସ୍ୱ ବା ଦୀର୍ଘ ଥିଲେ ଦୁହେଁ ମିଶି ଓ ହୁଅନ୍ତି ଓ ଏହି ଓ ପୂର୍ବ ବ୍ୟଞ୍ଜନ ସହିତ ମିଶିଯାଏ। ଏଇ ସୂତ୍ରକୁ ସବୁବେଳେ ଫଲୋ କରିବା। ତାହେଲେ ଉଦାହରଣ ଦେଖିବା। ଅଯୁକ୍ତ ଉ ସମାନ ଓ। ସୂର୍ଯ୍ୟ ଯୁକ୍ତ ଉଦୟ ସମାନ ସୂର୍ଯ୍ୟୋଦୟ। ପିଲାମାନେ, ଏଇଟା ସଂଶୋଧନ କରି ସବୁବେଳେ ପଡ଼େ। କାହିଁକି ନା ସୂର୍ଯ୍ୟୋଦୟ ପଡ଼ିଥିବ, ସୂର୍ଯ୍ୟୋଦୟ ପିଲା ଭୁଲ। ସେ ଶବ୍ଦଟି ହେଉଛି ସୂର୍ଯ୍ୟୋଦୟ, ସୂର୍ଯ୍ୟ ପରାଗ, ଏସବୁ ଭୁଲ। ସୂର୍ଯ୍ୟ ପରାଗ, ସୂର୍ଯ୍ୟୋଦୟ କେମିତି ହେଇଛି? ସୂର୍ଯ୍ୟ ଯୁକ୍ତ ଉଦୟ, ଅ ଆଉ ଉ ମିଶିକିରି ଓ କାର ହେଇଗଲା, ଆଉ ସୂର୍ଯ୍ୟ ଯୋଉ ଅଛି ଜ ଦେହରେ ମିଶିଗଲା। ସେଇଭଳି ଅ ଯୁକ୍ତ ଦୀର୍ଘ ଓ। ମସ୍ତକ ଯୁକ୍ତ ଉର୍ଦ୍ଧ୍ୱ, ମସ୍ତକ ଉର୍ଦ୍ଧ୍ୱ, ଅ ଦୀର୍ଘ ମିଶି ଓକାର ହେଲା। ଏଠି ସେଇଭଳି ଆ ଯୁକ୍ତ ହ୍ରସ୍ୱ ସମାନ ଓ। ମହାଯୁକ୍ତ ଉତ୍ସବ, ମହାରେ ଆ ରହିଲା, ଏପଟେ ଉ ରହିଲା, ତେଣୁ ହ ବ୍ୟଞ୍ଜନ ମିଶିଗଲା, ମହୋତ୍ସବ ହେଇଗଲା। ସେଭଳି ଆ ଯୁକ୍ତ ଦୀର୍ଘ ସମାନ ଓ। ମହାଯୁକ୍ତ ଉର୍ମି, ମହାର ଆ ଆଉ ପରବର୍ତ୍ତୀ ଦୀର୍ଘ ମିଶିକିରି ଓକାର ହେଇଗଲା, ହ ବ୍ୟଞ୍ଜନ ସହିତ ମିଶିଗଲା, ତେଣୁ ସେଇଟା ମହୋର୍ମି ଏଠି ପଦ ସିଦ୍ଧ ହେଲା। ସ୍ୱରସନ୍ଧିର ଆଉ 6 ନମ୍ବର ସୂତ୍ରକୁ ଆମେ ଯିବା। କଣ ଦେଖିବା? ସୂତ୍ର 6ରେ ଆସିଲା, ଅ ବା ଆ ପରେ ହ୍ରସ୍ୱରୁ ବା ଦୀର୍ଘରୁ ଥିଲେ ସେ ଅର ହେଇଯାଏ। କଣ ହେଇଯାଏ? ଅର ହେଇଯାଏ। କେମିତି? ଆକୁ ଭଲ ଭାବେ ଦେଖିବା, ଏ ଲେଖା ଗୁଡ଼ିକ ଖାତାରେ ଲେଖିବା। ଅ ବା ଆ ପରେ ହ୍ରସ୍ୱରୁ ବା ଦୀର୍ଘରୁ ଥିଲେ ଉଭୟ ମିଶି ଅର ହୁଏ, ଅର ହେଇଯାଏ। ଅର ମାନେ କଣ? ରେଫ ହେଇଯିବ। ଏହି ଅର ପୂର୍ବ ବ୍ୟଞ୍ଜନ ବର୍ଣ୍ଣ ସହ ଯୁକ୍ତ ହୁଏ। ଲେଖିବା ବେଳେ ଅର ର ହଳନ୍ତଟି ରେଫ ରୂପରେ, ରେଫ କେମିତି ନା ରେଫ ରୂପରେ ପରବର୍ତ୍ତୀ ବ୍ୟଞ୍ଜନ ବର୍ଣ୍ଣ ସହିତ ଯୁକ୍ତ ହୁଅନ୍ତି। ବୁଝିପାରୁଛ ଆକୁ? ତାମାନେ ଅ ପରେ ଯଦି ରୁ ରହିଲା, ଅର ହେଇଯିବ। ଏ ଅଟା କେମିତି ହେଇଯିବ ନା ଏଠି ସପ୍ତ ମନେକର ଅଛି, ଏଠି ଅ ଆଉ ତାପରେ ରୁ ଅଛି, ତାହେଲେ ଏଇ ପ ଦେହରେ ସପ୍ତ ଋଷି, ପରବର୍ତ୍ତୀ ରୁଟା ଏଠି ରହିଲା, ବର୍ଣ୍ଣ ରହିଲା ସ, ରୁ ପରେ ମୂର୍ଧନ୍ୟ ରହିଲା, ତା ଦେହରେ ରେଫ ଆକାରରେ ବ୍ୟବହାର ହବ। ର ଫଳା ଆଉ ତୁମର ଅ, ୟାକୁ ସବୁବେଳେ ମନେ ରଖୁଥିବ, ପୂର୍ବ ବର୍ଣ୍ଣ ପରବର୍ଣ୍ଣ। ତାହେଲେ ଅ ଯୁକ୍ତ ରୁ ସମାନ ଅ। ସପ୍ତର ରହିଲା ଅ, ଋଷି ହେଲା ରୁ, କୋଉ ହ୍ରସ୍ୱରୁ। ତାହେଲେ ଏଠି କଣ ହେଲା? ଅ ରୁ ମିଶିକିରି ଅ ହେଇଗଲା। ଏ ଅଟା କଣ ହେଲା? ପରବର୍ତ୍ତୀ ବର୍ଣ୍ଣ ହେଲା ମୂର୍ଧନ୍ୟ ଷ, ମୂର୍ଧନ୍ୟ ଷରେ ରେଫ ହେଇକିରି ବ୍ୟବହାର ହେଲା। ବୁଝିବା ଭଲ କରି। ସେଇଭଳି ଅଯୁକ୍ତ ଦୀର୍ଘରୁ ସମାନ ଅର। ଏମିତି ଶୀତ, ଶୀତ ହେଲା ଅ, ଋତୁ, ସବୁବେଳେ ଆମେ ଋତୁ ଲେଖୁଛେ ହ୍ରସ୍ୱରୁ, କିନ୍ତୁ ଋତୁଟା ହଉଛି ଦୀର୍ଘରୁ, ଦିଟା ପୁରା। ତାହେଲେ ଏଠି ଅ ଆଉ ଦୀର୍ଘରୁ ମିଶିଲା, ଦୀର୍ଘରୁ ମିଶିଲେ କଣ ହେଲା ନା ସୀତାକୁ ସୀତା ରହିଲା, ଏ ରୁଟା ଅ ଟା କଣ ହେଇଗଲା? ଏଠି ପରବର୍ତ୍ତୀ ବର୍ଣ୍ଣ ରହିଲା ତ, ତ ଦେହରେ ରେଫ ହେଇଗଲା, ଶୀତତୁ। ସେଭଳି ଆ ଯୁକ୍ତ ରୁ ସମାନ ଅର। କେମିତି ହେଲା? ମହା ହେଲା ଆ ଋଷି, ତାହେଲେ ଆ ଆଉ ରୁ ମିଶି ଅର ହେଇଗଲା। ଏ ଅଟା ପରବର୍ତ୍ତୀ ସ ଦେହରେ ବ୍ୟଞ୍ଜନ ସହିତ ଯୁକ୍ତ ହୋଇ ଏଠି ମହର୍ଷି ପଦ ସିଦ୍ଧ ହେଲା। ସେଭଳି ଆ ଯୁକ୍ତ ଦୀର୍ଘ ରୁ ସମାନ ଅ। ବର୍ଷା ସେଭଳି ଦେଖ, ବର୍ଷା ଯୁକ୍ତ ଋତୁ, ଋତୁ ଦୀର୍ଘରୁ କହୁଛି, ତାହେଲେ ବର୍ଷା ରହିଲା ଆ, ଋତୁ ଦୀର୍ଘରୁ, ତେଣୁ ଆ ଆଉ ଦୀର୍ଘରୁ ମିଶିକିରି ବର୍ଷା ହେଲା। ଏ କଣ ହେଲା ନା ଅଟା ରେଫ ଆକାରରେ ତ ରେ ଏଠି ଯୁକ୍ତ ହଉଛି। ଏଠି ବର୍ଷାଟା ବର୍ଷା ରହିଲା, ବର୍ଷତୁ। ସେଭଳି 5 7 ନମ୍ବର ସୂତ୍ରକୁ ଆସିବା। ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି ଐ ହୁଅନ୍ତି। ଅ ଯୁକ୍ତ ଏ, ତାହେଲେ ଏ ଐ କଣ ହୁଏ ନା ପୂର୍ବ ବ୍ୟଞ୍ଜନ ସହିତ ମିଶିଯାଏ, ଯେମିତି ରହିଛି ଆମର ସବୁଥିରେ। ତାହେଲେ ଅ ଯୁକ୍ତ ଏ ସମାନ ଐ, ଅ ଯୁକ୍ତ ଐ ସମାନ ଐ, ଆ ଯୁକ୍ତ ଏ ସମାନ ଐ, ଆ ଯୁକ୍ତ ଐ ସମାନ ଐ। ତାହେଲେ ଜନ ଅ ଏ କେମିତି ହେଇଛି? ଜନ ଅ ରହିଲା, ଯୁକ୍ତ ଏକ, ଜନୈକ। ତାହେଲେ ଏଠି ନର ଅ, ନ ହଉଛି ବ୍ୟଞ୍ଜନ ବର୍ଣ୍ଣ, ତା ଦେହରେ ସ୍ୱର ମିଶିଛି ଅ, ତେଣୁ ଅ ଆଉ ଏ ମିଶି ଐକାର ହେଲା ଜନୈକ। ଅ ଯୁକ୍ତ ଐ ସମାନ ଐ। ମତ ଯୁକ୍ତ ଐକ୍ୟ, ମତୈକ୍ୟ। ସେଇଭଳି ଏଠି କେମିତି ହେଲା? ଅ ଆଉ ଐ ମିଶି ଐକାର ହେଲା। ସେଇଭଳି ଆ ଯୁକ୍ତ ଏ ସମାନ ଐ। ଆ କେମିତି ଥିଲା? ତଥା, ଆ ଆଉ ଏ ମିଶିକି ଏଠି ତଥୈବ। ସେଭଳି ଆ ଯୁକ୍ତ ଐ ସମାନ ଐ। ମହାଯୁକ୍ତ ଐଶ୍ୱର୍ଯ୍ୟ, ମହେଶ୍ୱର୍ଯ୍ୟ। ଏଠି ଆ ଆଉ ଐ ମିଶିକିରି ଐକାର, ଏଠି ମହେଶ୍ୱର୍ଯ୍ୟ ହେଲା। ଏବେ 8 ନମ୍ବର ସୂତ୍ର ଆସିଲା। ଅ ବା ଆ ପରେ ଓ ବା ଔ ଥିଲେ ଦୁହେଁ ମିଶି ଔ ହୁଅନ୍ତି ଏବଂ ଏହି ଔ ସେଇଭଳି ପୂର୍ବ ବ୍ୟଞ୍ଜନ ସହିତ ଯୁକ୍ତ ହୁଏ। କେମିତି ହେଇଛି? ଅ ଯୁକ୍ତ ଓ ସମାନ ଔ। ବନ ଯୁକ୍ତ ଔଷଧି, ବନୌଷଧି। ଏଠି ବନର ନ ବ୍ୟଞ୍ଜନ ପରେ ଅ ଅଛି, ଅ ଯୁକ୍ତ ଓ ମିଶିକିରି ଔ ପରେ ହେଲା, ବନୌଷଧି। ଅ ଯୁକ୍ତ ଔ ସମାନ ଔ। ବନ ଯୁକ୍ତ ଔଷଧି, ଏଠି ଔଷଧି, ଏଠି ଔଷଧି, ସିଏ ବି ବନୌଷଧି ଏଠି ହେଲା ଅ ଔ ମିଶିକିରି। ଆ ଯୁକ୍ତ ଓ ସମାନ ଔ। ମହାଯୁକ୍ତ ଔଷଧି, ମହୌଷଧି। ତାହେଲେ ଆ ଆଉ ଓ ମିଶିକିରି ଔକାର ହେଲା। ଏଠି ଆ ଯୁକ୍ତ ଔ ସମାନ ଔ। ମହାଯୁକ୍ତ ଔଷଧ, ମହୌଷଧ। ଏଠି ଆ ଆଉ ଔ ମିଶି ଔକାର ହେଲା। ଏଇଭଳି ଆମର ଆଠଟି ସୂତ୍ର ପରେ ଆଉ ଦୁଇଟି ସୂତ୍ର ରହିଲା। ପରବର୍ତ୍ତୀ କ୍ଲାସରେ ଆଉ ଦୁଇଟି ସୂତ୍ର ପିଲାମାନେ ତୁମମାନଙ୍କୁ ବୁଝାଯିବ। ପୂର୍ବ କାଳାଂଶରେ ଆମେ ସ୍ୱରସନ୍ଧି ବିଷୟରେ ପଢ଼ିଥିଲେ। ସେ ସ୍ୱରସନ୍ଧିର ସୂତ୍ର ଥିଲା, ଅ ବା ଆ ପରେ ଓ ବା ଔ ଥିଲେ ଦୁହେଁ ମିଶି ଔକାର ହେଇଯାଆନ୍ତି। ଏଇ ଯେ ଆମେ ଯାଇଥିଲେ। ବର୍ତ୍ତମାନ ପରବର୍ତ୍ତୀ ସୂତ୍ରକୁ ଯିବା। ଇଏ ଟିକେ ବ୍ୟତିକ୍ରମ ଅଛି, ଆକୁ ଟିକେ ମନେ ରଖିବା ପାଇଁ ପଡିବ। ଏବେ ତାର ସଂଜ୍ଞା ଦେଖିବା। ଦେଖ, ହ୍ରସ୍ୱଇ ବା ଦୀର୍ଘଇ ପରେ ଯଦି ହ୍ରସ୍ୱଇ ବା ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥାଏ, ତେବେ ହ୍ରସ୍ୱଇ ବା ଦୀର୍ଘଇର ୟ ଫଳା, ଯାହାକୁ ଆମେ ଜ ଫଳା ବୋଲି ବହୁତ ପିଲା କହନ୍ତି, ହୋଇଯାଏ, ୟ ଫଳା ହୋଇଯାଏ। ଏ ଫଳାର ଚିହ୍ନ ଏଠି ମୁଁ ଦେଇଛି, ଭଲ ଭାବେ ଦେଖିବା। ହ୍ରସ୍ୱଇ ବା ଦୀର୍ଘଇ ପରେ ଯଦି ହ୍ରସ୍ୱଇ ଦୀର୍ଘଇ ନଥାଇ ଅନ୍ୟ ସ୍ୱରବର୍ଣ୍ଣ ଥିବ, ସ୍ୱରବର୍ଣ୍ଣ କହିଛି କଣ ନା ଅ ଠାରୁ ଔ ପର୍ଯ୍ୟନ୍ତ ଆମର ସ୍ୱରବର୍ଣ୍ଣ, ତେଣୁ ସେ ସମାନ ସ୍ୱରବର୍ଣ୍ଣ ନଥିବ। ହ୍ରସ୍ୱଇ ଦୀର୍ଘଇ ପରେ ଆଉ ହ୍ରସ୍ୱଇ ଦୀର୍ଘଇ ନଥିବ, ଅଲଗା ସ୍ୱରବର୍ଣ୍ଣ ଥିବ, ଅ ଆ ଥାଉ ବା ହ୍ରସ୍ୱ ଦୀର୍ଘ ଥାଉ ବା ରୁ ରୁ ଯାହା ବି ଥାଉ, ସେଠି କଣ ହେଇଯିବ ନା ସେଠି କଣ ହବ ନା ଇର ୟ ଫଳା ହେଇଯିବ। କେମିତି ହଉଛି ଏଠି ଉଦାହରଣ ଦେଖିବା। ଏଠି ଲେଖିଛି ପ୍ରତିଯୁକ୍ତ ଅହ। ଦେଖ, ଏ ସଂଜ୍ଞାକୁ ଆସ। ଏଠି କଣ ହେଇଛି? ପ୍ରତି, ଏଠି ହ୍ରସ୍ୱଇ ଅଛି। ହ୍ରସ୍ୱଇ ପରେ ଆମର ଆଉ ହ୍ରସ୍ୱଇ ବା ଦୀର୍ଘଇ ନାହିଁ। ଏଠି କଣ ରହିଛି ନା ଅ ରହିଛି। ତେଣୁ ପୂର୍ବ ହ୍ରସ୍ୱଇକାରର ଏଠି ୟ ଫଳା ହେଇଗଲା। ଏଠି କଣ ହେଇଗଲା? ଇ ଆଉ ଅ ମିଶିଗଲା, ୟ ହେଇଗଲା। ହେଇକିରି ଏଠି ୟ ଫଳା ଆକାରରେ ଆମେ ତାକୁ ବ୍ୟବହାର କଲେ। ଏଠି ପ୍ରତିଯୁକ୍ତ ଅହ ପ୍ରତ୍ୟୟ। ସେଇଭଳି ଏଠି ଦେଖ, ଇତିରେ ଇ ହ୍ରସ୍ୱଇ ଅଛି, ତାପରେ ଆମର ଭିନ୍ନ ସ୍ୱର ଆ ଅଛି। ତେଣୁ ଆ ରହିଲାରୁ ଇ ଆ, ଏଠି ଇ କାରର ୟ ଫଳା ହେଇଗଲା। ୟ ଫଳାରେ ଆମର ଆ ସ୍ୱର ମିଶିଗଲା। ତେଣୁ ସେଠି କଣ ହେଇଗଲା? ଇତ୍ୟାଦି। ଏଠି ୟ ଫଳା ଏଠି ଦେଇଦେଇଛି, ମୁଁ ଚିହ୍ନ ଟିକେ ଏଠି ଦର୍ଶେଇଛି। ସେଇଭଳି ଆଉ ରହିଲା କଣ? ଉର ଗୋଟେ ଉଦାହରଣ ଦେଲି, ବି ଯୁକ୍ତ ଉତ୍ପତ୍ତି। ବିରେ ରହିଲା ହ୍ରସ୍ୱଇ, ତାପରେ ରହିଲା ଇ ଭିନ୍ନ ସ୍ୱର ହ୍ରସ୍ୱ ଏଠି ରହିଲା। ତାହେଲେ କଣ ହେଲା? ଇ ର ୟ ଫଳା ହେଇଗଲା। ୟ ଫଳା ହେଲାରୁ ଏଠି ବ୍ୟୁତ୍ପତ୍ତି ପଦ ସିଦ୍ଧ ହେଲା। ହର୍ଷେଇ ଯୁକ୍ତ ଉ, ଏଠି ଇଟା ୟ ଫଳା ହେଇକିରି ଏଠି ଇଟା ପରିବର୍ତ୍ତନ ହେଲା ୟ ଫଳା, ୟ ଫଳାରେ ଉ ମିଶିଗଲା, you. ସେଇଭଳି ଏ ରହିଲା ପ୍ରତିଯୁକ୍ତ ଏକ, ୟା ଫଳା ରହିଲା ପ୍ରତ୍ୟେକ। ତାହେଲେ ଇ ଏ ମିଶି ଇଏ ହେଇଗଲା। ତାକୁ ଫଳା ଆକାରରେ ମୁଁ ଏଠି ଲେଖିଲି। ସେଇଭଳି ଏପଟେ ଦେଖିବା, ସୂଚୀ ଦୀର୍ଘଇକାରର ଗୋଟେ ଉଦାହରଣ ଦେଖ। ହ୍ରସ୍ୱଇ ବା ଦୀର୍ଘଇ ପରେ, ତାହେଲେ ଦୀର୍ଘଇର ଗୋଟେ ଉଦାହରଣ ଦେଲି। ତାହେଲେ ଦୀର୍ଘଇକାର ରହିଲା ସୂଚୀରେ, ତାପରେ ରହିଲା ଭିନ୍ନ ସ୍ୱର ଅ, ତାମାନେ ଦୀର୍ଘଇକାର ବା ହ୍ରସ୍ୱଇକାର ନାହିଁ, ଅ ରହିଲା। ଅ ରହିଲା ଏଠି କଣ ହେଲା ନା ଏଇ ଦୀର୍ଘଇର ୟ ଫଳା ହେଇଗଲା। ୟ ଫଳା ହେଇକରି ଅଟି ତା ଦେହରେ ମିଶିଗଲା। ସୂଚ୍ୟଗ୍ର, ଦୀର୍ଘଇ ଯୁକ୍ତ ସେ ପୁଣି ୟ ଫଳା ହେଇଗଲା। ୟ କୁ ମୁଁ ୟ ଫଳା ବୋଲି ଏଇଭଳି ଚିହ୍ନ ଏଠି ଦେଇଛି, ଯେମିତି ତୁମେ ସୂଚ୍ୟଗ୍ର ଏଇ ଚିହ୍ନଟାକୁ ଲକ୍ଷ୍ୟ ରଖ। ବୁଝିହେଲା? ଏବେ ସରିଗଲା ଆମର ଏ ସୂତ୍ର। ଏଇଭଳି ଆଉ ଗୋଟେ ଆମର ସମାନ ସୂତ୍ର ଅଛି। ହ୍ରସ୍ୱଇ ଦୀର୍ଘ ପରେ ଆମର ହ୍ରସ୍ୱ ଦୀର୍ଘ ଆସିଛି। ସେଇଭଳି ଆମର ହ୍ରସ୍ୱଇ ଦୀର୍ଘ ପରେ ଆମର ହ୍ରସ୍ୱ ଦୀର୍ଘ। ତାହେଲେ ହ୍ରସ୍ୱ ବା ଦୀର୍ଘ ପରେ ହ୍ରସ୍ୱ ବା ଦୀର୍ଘ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଯଦି ରହିବ, ତେବେ ତାର ହ୍ରସ୍ୱ ବା ଦୀର୍ଘର କଣ ହେଇଯିବ? ବ ଫଳା, ଯାହାକୁ ଆମେ ୱ ଫଳା କହୁଛେ, ସେଇଟା ବ ଫଳା ଆମର ହେଇଯାଉଛି। ତାହେଲେ ଏଠି ତାର ଚିହ୍ନ ଦେଇଦେଇଛି ବ ଫଳା। ଏ ଯେମିତି ହେଲା ୟ ଫଳା ବା ଜ ଫଳା କହୁଛ, ଆକୁ ସେମିତି ବ ଫଳା ବା ୱ ଫଳା ଆମେ କହିବା। କେମିତି ହଉଛି ଉଦାହରଣ ଦିଅ। ଅନୁଯୁକ୍ତ ଅୟ। ଲକ୍ଷ୍ୟ କର, ଏଠି ସଂଜ୍ଞାକୁ ଆସ। ହ୍ରସ୍ୱ ବା ଦୀର୍ଘ ପରେ ହ୍ରସ୍ୱ ବା ଦୀର୍ଘ ନଥାଇ ଅଲଗା ସ୍ୱରବର୍ଣ୍ଣ ଥିବ। ତାହେଲେ ଏଠି ଅଲଗା ସ୍ୱରବର୍ଣ୍ଣ କି ଅ ରହିଲା, ତେଣୁ ଅନୁ ରହିଲା ହ୍ରସ୍ୱ, ତାପରେ ତା ଭିନ୍ନ ସ୍ୱରବର୍ଣ୍ଣ ହ୍ରସ୍ୱ ଭିନ୍ନ ସ୍ୱରବର୍ଣ୍ଣ ଅ ରହିଲା। ତେଣୁ ଏ ହ୍ରସ୍ୱର କଣ ହେଇଗଲା? ବ ଫଳା ବା ୱ ଫଳା ହେଇଗଲା। ଅନ୍ୱୟ, ଉ ଯୁକ୍ତ ୱ ହେଇଗଲା। ବୁଝିଲା? ଆଉ ସେଇଟା କଣ ହବ? ସେ ବ ଫଳା ବା ୱ ଫଳା, ପିଲାମାନେ ମନେ ରଖ, ସିଏ ତାର ପୂର୍ବ ବ୍ୟଞ୍ଜନ ସହିତ ମିଶିଯିବ। ଟିକେ ମାର୍କ କର, ଏଇଟା ଟିକେ ଆମେ ବିଶ୍ଳେଷଣ କରିବା। ପିଲାମାନେ ଦେଖ, ଏଠି ଅନ୍ୱୟ କରିବା। ଅ ଯୁକ୍ତ ନ ହଳନ୍ତ ଯୁକ୍ତ ହ୍ରସ୍ୱ ଏଠି ରହୁଛି। ଅନୁ ହେଇଛି କେମିତି? ଏ ଅନୁପଦଟି କେମିତି ହେଲା ନା ଅ ନ ହଳନ୍ତ ହ୍ରସ୍ୱ, ନ ହଳନ୍ତ ହେଲା ବ୍ୟଞ୍ଜନ ବର୍ଣ୍ଣ, ଉ ହେଲା ଆମର ସ୍ୱର ବର୍ଣ୍ଣ, ତାପରେ ଆମର ଅୟ ରହିଛି। ଲକ୍ଷ୍ୟ କର, ତାହେଲେ ଏଠି କଣ ହେଲା ନା ଏଠି ଉଟା କଣ ହେଇଗଲା ନା ଅ ନ କୁ ନ ରହିଲା ବ୍ୟଞ୍ଜନ, ଏଇ ହ୍ରସ୍ୱର ଏଠି ବ ଫଳା ହେଇଗଲା, ଆଉ ତାପରେ ତ ଅ ରହିଲା। ତାହେଲେ ନ ହଳନ୍ତ ୱ ନ, ଇଏ ନ ହଳନ୍ତ ବ୍ୟଞ୍ଜନ ସହିତ, ତାହେଲେ ଯୋଉ ହ୍ରସ୍ୱଟା ଆମର ପରିବର୍ତ୍ତନ ହେଇଗଲା ବ ଫଳାରେ, ସେ ବ ଫଳାଟା ତ ପୂର୍ବ ବ୍ୟଞ୍ଜନ ବର୍ଣ୍ଣ ଯୋଉ ନ ହେଲା ତା ଦେହରେ ମିଶିଗଲା, ଆଉ ସ୍ୱରଟି ତ ଅଟୋମେଟିକ ମିଶିଯିବ ତା ଦେହରେ। ତେଣୁ ନ ହଳନ୍ତ ଆଉ ଅ ହେଲା ନ, ନ ଦେହରେ ବ ଫଳା ମିଶିଗଲା। ତାହେଲେ ଅନ୍ୱୟ ପଦଟା ଏଠି ସିଦ୍ଧ ହେଲା। ଏ ସ୍ୱରଟା ଆଉ ତ ଅଲଗା ହେଇ ଅଟା ରହିବନି, ତେଣୁ ବ୍ୟଞ୍ଜନ ସହିତ ସ୍ୱରଟା ମିଶିଯାଏ। ତେଣୁ ଏଠି କଣ ଗଲା ନା ନ ଦେହରେ ମିଶିଗଲା ଅ, ବ ଫଳା ତା ଦେହରେ କୋଉଟା ନା ହ୍ରସ୍ୱଟା ପରିବର୍ତ୍ତନ ହେଇଥିଲା ବ ଫଳାରେ, ତେଣୁ ସେ ବ ଫଳା ହିଁ ରହିଲା। ବୁଝିପାରିଲେ? ତାହେଲେ ସେଇଭଳି ଆମେ ଦେଖିବା ଏବେ ଆଉ ଗୋଟେ। ଦେଖ, ସବୁ ପିଲା ସ୍ୱାଗତ ପଡେ, ପରୀକ୍ଷାରେ ବେଶୀ ସ୍ୱାଗତ ପଡେ। ସ୍ୱାଗତକୁ ସେ ସ୍ୱ କରିଦେଇଥିବେ, ସ୍ୱଟା ଭୁଲ, ସୁଯୁକ୍ତ ଆଗତ। ମନେ ରଖିଥାଅ ଏଇ ସୂତ୍ର ବଳରେ। ହ୍ରସ୍ୱ ବା ଦୀର୍ଘ ଉପରେ ହ୍ରସ୍ୱ ବା ଦୀର୍ଘ ହଉ ଭିନ୍ନ ଅନ୍ୟ ସ୍ୱର ବର୍ଣ୍ଣ ଅଛି ଆ, ହେଲେ ହ୍ରସ୍ୱ ଉପରେ ଆ ରହିଛି, ତେଣୁ ହ୍ରସ୍ୱର କଣ ହେଇଗଲା ନା ହ୍ରସ୍ୱର ବ ଫଳା ହେଇଗଲା। ବ ଫଳା ପରେ ଇଏ କଣ ହେଲା ନା ଆ ସ୍ୱର ମିଶିଗଲା, ଆଉ ସେ ବ୍ୟଞ୍ଜନ ବର୍ଣ୍ଣ ସହିତ ଦନ୍ତେଶ୍ୱର ଯୋଉ ବ୍ୟଞ୍ଜନ ଏଠି ଯେମିତି ହେଇଥିଲା, ନ ବ୍ୟଞ୍ଜନ ବର୍ଣ୍ଣ ସହିତ ଯେମିତି ବ ଫଳା ମିଶିଲା, ସେମିତି ଏଠି ବ ଫଳାଟା ଦନ୍ତେଶ ବ୍ୟଞ୍ଜନ ସହିତ ମିଶିଗଲା, ସ୍ୱାଗତ ପଦଟି ସିଦ୍ଧ ହେଲା। ଆ କାହିଁକି ହେଲା? ଏଠି ଆ କାରକରେ ସ୍ୱା ହେଲା। ଏଠି ଯେମିତି ଅନ୍ୱୟ ଅ ମିଶିଗଲା, ଅ ଲାଗିଲା, ଏଠି ୱା କେମିତି ହେଲା ନା ବ ଫଳା ଲାଗିଲା ପରେ ଏଠି ଏ ଆଟା ସ୍ୱରଟା ମିଶି ଯାଇଛି, ତେଣୁ ସ୍ୱା ହେଇଗଲା। ବୁଝିହେଲା? ସେଭଳି ଅନୁ ଇତ ହ୍ରସ୍ୱଇର ଗୋଟେ ଉଦାହରଣ ଦେବା। ଏଠି ଉ ରହିଛି ହ୍ରସ୍ୱ ଉ, ତାପରେ ରହିଲା ଭିନ୍ନ ସ୍ୱର ଇ, ତେଣୁ କଣ ହେଲା? ଆର ବ ଫଳା ହେଇଗଲା। ବ ଫଳା ହେଲେ ହେଲା ଅନୁଆ ହେଇଗଲା, ଅନୁଆ ପରେ ଇତ, ଅନୁଇତ। ବୁଝିପାରିଲ? ସେଇଭଳି ଅନୁଯୁକ୍ତ ଏଷଣ, ଅନ୍ୱେଷଣ କେମିତି ହେଲା ନା ନଟା ଏଠି ହ୍ରସ୍ୱ ଉକାରଟା ଯୋଉ ନ ହଳନ୍ତରେ ହ୍ରସ୍ୱ ଉକାର ଅଛି, ହ୍ରସ୍ୱ ଉକାରର ବ ଫଳା ହେଇଗଲା। ବ ଫଳା ହେଲା ପରେ ନ ହେଲା, ଅନୁଟା ଅନ୍ୱ ହେଇଗଲା, ତା ଦେହରେ ଏଷଣ ମିଶିଗଲା, ତାହେଲେ ଅନ୍ୱେଷଣ। ଏଟା ମିଶିଗଲାରୁ ସ୍ୱରଟି ଏଠି ଅନ୍ୱୟ ହେଇଗଲା, ତାପରେ ସଣ ସଣ ଲାଗିଗଲା ତା ଭିତରେ, ହ୍ରସ୍ୱ ଯୁକ୍ତ ଏ ସମାନ we ଏଠି ହେଲା। ସେଭଳି ତନୁ ଯୁକ୍ତ ଇ, ଏଠି ଦୀର୍ଘ ଇର ଗୋଟେ ଉଦାହରଣ ଦେଇଛି, ହ୍ରସ୍ୱ ଉପରେ ଦୀର୍ଘ ଇ ରହିଛି, ତେଣୁ ସେଠି ହେଲା ସେଇଭଳିଆ ହ୍ରସ୍ୱର ବ ଫଳା ହେଲା, ବ ଫଳା ହେଲା ପରେ ତନୁ ହେଇଗଲା, ତନୁ ଦେହରେ ଦୀର୍ଘ ଇ ମିଶିଗଲା, ତନ୍ୱୀ ପଦଟି ସିଦ୍ଧ ହେଲା।
ଭାବୁଛି ଏଟା ନିଶ୍ଚିତ ଭାବେ ସମସ୍ତେ ଭଲ ଭାବେ ସ୍ୱର ସନ୍ଧି ବୁଝିବ। ଏତିକି ଥିଲା ଆମର ସ୍ୱର ସନ୍ଧିର ସୂତ୍ର। ଆଉ ପରବର୍ତ୍ତୀ କ୍ଲାସରେ ଆମେ ବ୍ୟଞ୍ଜନ ସନ୍ଧିକୁ ଆମେ ଯିବା।